କୁଆଡ଼େ ଗଲେ ପଶ୍ଚିମବଙ୍ଗର ସୁନ୍ଦରୀ ନେତ୍ରୀ? ୨୦୧୯ରେ ଚର୍ଚ୍ଚାରେ ଥିଲେ, ୨୦୨୬ରେ ମିଳୁନି ଦେଖାଦର୍ଶନ। ୨୦୧୯ରେ ପଶ୍ଚିମବଙ୍ଗ ନିର୍ବାଚନରେ ହଇଚଇ ସୃଷ୍ଟି କରିଥିବା ସୁନ୍ଦରୀ ଅଭିନେତ୍ରୀ ନୁସରତ ଜାହାଁ ତ ଆପଣଙ୍କୁ ମନେଥିବେ। ତୃଣମୂଳ କଂଗ୍ରେସ ଟିଏମ୍ସିରୁ ଟିକେଟ୍ ପାଇ ରାଜନୀତିରେ କ୍ୟାରିୟର ଆରମ୍ଭ କରିଥିଲେ ନୁସରତ। ତାଙ୍କୁ ବସିରହାଟରୁ ଟିକେଟ୍ ମିଳିଥିଲା ଏବଂ ପାଖାପାଖି ୩ ଲକ୍ଷ ଭୋଟ ପାଇ ସେ ସଂସଦରେ ପହଞ୍ଚିଥିଲେ। ସେତେବେଳେ ସଂସଦରେ ଏହି ନୂଆ ସାଂସଦଙ୍କୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ଗ୍ଲାମରସ୍ ଅନ୍ଦାଜରେ ନୁସରତ ଯେତେବେଳେ ସଂସଦରେ ନିଜ ଦାବି ଉପସ୍ଥାପନ କରୁଥିଲେ, ସେତେବେଳେ ଗଣମାଧ୍ୟମର କ୍ୟାମେରା ତାଙ୍କ ଉପରେ ହିଁ ଫୋକସ୍ କରୁଥିଲା। ସୋସିଆଲ ମିଡିଆଠାରୁ ଆରମ୍ଭ କରି ଗଣମାଧ୍ୟମର ଶିରୋନାମାରେ ନୁସରତଙ୍କୁ ନେଇ ଖୁବ୍ ଚର୍ଚ୍ଚା ମଧ୍ୟ ହେଉଥିଲା। ତେବେ ୨୦୨୪ ଭଳି ଚଳିତ ବର୍ଷ ମଧ୍ୟ ଏହି ପୂର୍ବ ସାଂସଦଙ୍କୁ ଦଳ ଟିକେଟ୍ ଦେଇନି। ଆଉ ୨୦୧୯ରେ ନୁସରତ ଯେମିତି ଜଣେ ପୋଖତ ରାଜନୀତି କରୁଥିବା ଲୋକ ଭଳି ସାମ୍ନାକୁ ଆସିଥିଲେ, ୨୦୨୪ ପରଠାରୁ ତାଙ୍କୁ ରାଜନୀତିରେ ମନୋନିବେଶ କରିବାର ଦେଖାଯାଉନାହିଁ। ୨୦୨୬ ବିଧାନସଭା ନିର୍ବାଚନରେ ତାଙ୍କୁ ଟିକେଟ୍ ମିଳିବାକୁ ନେଇ ଜୋରସୋରରେ ଚର୍ଚ୍ଚା ଚାଲିଥିଲେ ମଧ୍ୟ ଏହି ଅଭିନେତ୍ରୀଙ୍କୁ ଟିକେଟ୍ ମିଳିନଥିଲା। ଯେହେତୁ ଟିଏମ୍ସିର ବଡ଼ ଭୋଟ ବ୍ୟାଙ୍କ ମୁସଲମାନ ସମ୍ପ୍ରଦାୟରୁ ଆସେ, ତେଣୁ ନୁସରତ ଟିକେଟ୍ ପାଇବେ ବୋଲି ସମସ୍ତଙ୍କ ଧାରଣା ଥିଲା। ତେବେ ସାଂସଦ ହେବା ପରେ ନୁସରତଙ୍କ କାର୍ଯ୍ୟକାଳର ସମୟ ଖୁବ୍ ବିବାଦୀୟ ଥିଲା। ୨୦୧୯ରେ ସେ କୋଲକାତାର ବ୍ୟବସାୟୀ ନିଖିଲ ଜୈନଙ୍କ ସହ ତୁର୍କୀରେ ବିବାହ କରିଥିଲେ। ବିବାହ ପରେ ସେ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ସଂସଦକୁ ଆସିଥିଲେ, ଯାହାପରେ ତାଙ୍କୁ ନିଜ ସମ୍ପ୍ରଦାୟରୁ ଅନେକ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା। ତେବେ ଏହି ବିବାହ ମାତ୍ର ବର୍ଷେ ପର୍ଯ୍ୟନ୍ତ ଚାଲିଲା ଏବଂ ପରେ ନୁସରତ କହିଥିଲେ ଯେ ସ୍ପେଶାଲ ମ୍ୟାରେଜ ଆକ୍ଟରେ ତାଙ୍କ ବିବାହ ରେଜିଷ୍ଟର ହିଁ ନାହିଁ। ଏହା କେବଳ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ଯାହାକୁ ଆପଣ ଲିଭ୍ ଇନ୍ ରିଲେସନସିପ୍ ମଧ୍ୟ କହିପାରିବେ। ତେବେ ୨୦୨୧ରେ ସେ ନିଜ ପ୍ରେଗନେନ୍ସି ଘୋଷଣା କରିବା ସହିତ ଅଭିନେତା ୟଶ ଦାସଗୁପ୍ତାଙ୍କ ସହ ତାଙ୍କ ସମ୍ପର୍କ ବିଷୟରେ ମଧ୍ୟ ଖୋଲାଖୋଲି ଭାବରେ କହିଥିଲେ। ତେବେ ବିବାହକୁ ନେଇ ଏହି ଲଭ୍ ବାର୍ଡ ପାଟି ଫିଟାଇ ନଥିବା ବେଳେ ଦୁହିଁଙ୍କ ଏକ ପୁଅ ରହିଛି, ଯାହାର ନାଁ ୟଶାନ। Bureau report, Kanak digital.